ଗାଁ ଜଗିଛି ସିସିଟିଭି। ଏ ହେଉଛି ରାଜ୍ୟର ପ୍ରଥମ ଗାଁ ଯାହାକୁ ଜଗିଛି ସିସିଟିଭି। ଆପଣଙ୍କୁ ବିଶ୍ୱାସ ନ ହୋଇପାରେ, କିନ୍ତୁ ସତ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିର ମୁରିବାହାଲ ବ୍ଲକର ହଳଦୀ ପଞ୍ଚାୟତର ଦଲଦି ଗାଁକୁ ଜଗିଛି ସିସିଟିଭି। ଗାଁର ସବୁ ବିଜୁଳି ଖୁଣ୍ଟରେ ଲଗାଯାଇଛି 29ଟି ସିସିଟିଭି। ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 3 ଲକ୍ଷ ଟଙ୍କା। ଗାଁର ସରପଞ୍ଚ ଏନେଇ ସୂଚନା ଦେଇଛନ୍ତି। ତେବେ ଗାଁରେ ଆଜି ହଠାତ୍ କାହିଁକି ଏପରି ଭାବରେ ସିସିଟିଭି ଲାଗିଲା, ଜାଣିଲେ ଆପଣ ମଧ୍ୟ ତାଜୁବ ହେବେ। ଦଲଦି ଗାଁରେ ଦୀର୍ଘ ଦିନ ଧରି ଚୋରି ଡକାୟତି ବଢ଼ି ଚାଲିଛି। ଗାଁରେ ଯେତେ ଯାହା କଲେ ବି ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆସୁନି। ଶେଷରେ ନିଷ୍ପତ୍ତି ନିଆଗଲା ଯେ ଗାଁକୁ ଜଗିବ ସିସିଟିଭି। ଏହା ଜରିଆରେ ଚୋରି ଡକାୟତି ଉପରେ ରୋକ ଲଗାଯାଇପାରିବ। ଗାଁରେ ଏପରି ନିଷ୍ପତ୍ତି ବାସ୍ତବରେ କାମ ଦେଇଛି। ସର୍ବସମ୍ମତିରେ ବିଜୁଳି ଖୁଣ୍ଟରେ ଯେବେଠାରୁ ଏ ସିସିଟିଭି ଲାଗିଛି, ସେବେଠାରୁ କମିବାରେ ଲାଗିଛି ଚୋରି ଡକାୟତି। ଦଲଦି ଗାଁରେ ସିସିଟିଭି ଲଗାଯିବାର ଏପରି ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା ମଧ୍ୟ କରାଯାଉଛି।
ଆଗ ଚୋରି ହାରି ହେଉଥିଲା ଆଜ୍ଞା, ତ ଇହାଦେ କାଣା କି ସିସି କ୍ୟାମେରା ଲାଗଲା ଦିନୁ ଆଉ ଆମ ଗାଁଟା ବହୁତ ବଢ଼ିଆରେ ରହୁଛି। ଚୋର ହାର କିଛି ନାହିଁ। ଇହାଦେ ବହୁତ ସୁବିଧା ହେଉଛି। ଛୁଆ ପିଲା ସ୍କୁଲ ଆଉଛନ୍, ଗାଡ଼ି ମଟର ଆଯା କରୁଛି। କିଏ ଗୋଟେ ଗାଡ଼ି ଲଗେଇ ଦେଇକିରି ବି ଭାଗିଯିବା, କିଛି ଜାନି ହେଉଛି। ସେଟା ସବୁ ଭଲ୍।
ବିଭିନ୍ନ ସମୟରେ ଆଣ୍ଟି ସୋସିଆଲ ପର୍ସନ ମାନଙ୍କର ତାଙ୍କର ଆକ୍ଟିଭିଟିସ୍ କିଛି ଡେଭଲପ୍ କରୁଥିଲା, ଚୋରି ହେଉଥିଲା ବା କଲେଜ ଷ୍ଟୁଡେଣ୍ଟମାନଙ୍କର ଉପରେ କିଛି କମେଣ୍ଟସ୍ ଫମେଣ୍ଟସ୍ ହେଉଥିଲା। ତାର ଉପରେ କିଛି ଲୋକ ଆମର ଦୃଷ୍ଟି ଆକର୍ଷଣ କଲେ। ଦୃଷ୍ଟି ଆକର୍ଷଣ କଲା ପରେ ଆମେ ଚିନ୍ତା କଲୁ କି କାଣା କଲେ ତାର ଠିକ୍ ରାସ୍ତା ବାହାରିପାରେ ତାର ସଲ୍ୟୁସନ୍ର। ସିସି କ୍ୟାମେରା ଗୋଟେ ଠିକ୍ ଉପାୟ ଅଛି, ଯାର ଦ୍ୱାରା କି ଆମେ କିଛି କ୍ରାଇମ୍ସକେ କଣ୍ଟ୍ରୋଲ କରିପାରମା। ତାପରେ ସିଦ୍ଧାନ୍ତ ହେଲା, ଆମେ ସିସି କ୍ୟାମେରା ଲଗାବାର ଲାଗି ପ୍ରୟାସ କଲୁ।
ବଲାଙ୍ଗୀରର ଏ ଗାଁଟିକୁ ଜଗିଛି ସିସିଟିଭି। କଣ୍ଟାବାଞ୍ଜି ଅଞ୍ଚଳର ଏ ଗାଁ ଏବେ ବେଶ ଚର୍ଚ୍ଚାରେ, କାରଣ 29ଟି ସିସିଟିଭି ଲାଗିବା ପରଠାରୁ ଗାଁରେ ଚୋରି ଡକାୟତି, ଝିଅ ବୋହୂମାନଙ୍କୁ କମେଣ୍ଟ ମାରିବା ଏ ଘଟଣା ସମ୍ପୂର୍ଣ୍ଣ କମିଯାଇଛି। ତେଣୁ ଏକ ଆଦର୍ଶ ସୃଷ୍ଟି କରିଛି ଏ ଗାଁ। ସିସିଟିଭି ମାଧ୍ୟମରେ ଗାଁକୁ ଜଗାଯାଇପାରିବ, ଗାଁର ସୁରକ୍ଷା କରାଯାଇପାରିବ, ଏମିତି ଏକ ଉଦାହରଣ ମଧ୍ୟ ଏ ଗାଁଟି ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପୁଷ୍ପକ କେତୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପୁଷ୍ପକ, କେମିତି ଜଗିଛି ଏ ଗାଁକୁ ସିସିଟିଭି ଏବଂ ସିସିଟିଭି ଲାଗିଲା ପରେ ବାସ୍ତବରେ ସ୍ଥିତିରେ ପରିବର୍ତ୍ତନ ଆସିଛି କି?
ହଁ, ବିଲକୁଲ ସଂଗ୍ରାମ ଆଜ୍ଞା। ଦେଖନ୍ତୁ, ଯାହା ଆମେ ଗାଁକୁ ଯାଇ ଦେଖିଥିଲୁ, ସରପଞ୍ଚଙ୍କ ସହିତ ଯାହା ଆମେ ପ୍ରତିକ୍ରିୟା ନେଇଥିଲୁ ତାଙ୍କର, ସେଠୁ ଦେଖିଲା ପରେ ଜଣା ପଡିଲା ସେଇ ଜାଗାରେ, ବିଭିନ୍ନ ଜାଗାରେ, ବିଭିନ୍ନ ଛକରେ, ବିଭିନ୍ନ ଖୁଣ୍ଟରେ ସେ ଟୋଟାଲ ତାଙ୍କେ ଲଗେଇଛନ୍ତି 29 ନମ୍ବର ସବୁ କ୍ୟାମେରା ଲଗେଇଛନ୍ତି। ବିଭିନ୍ନ ଗଲିରେ ସେ ଜଗିକି ରଖିଛନ୍ତି, କ୍ୟାମେରାକୁ ରଖିଛନ୍ତି। ବିଭିନ୍ନ ଏଲସିଡି ମାଧ୍ୟମରେ ସେ ଦେଖୁଛନ୍ତି କୋଉଠି ଗାଁର ଟୋଟାଲ ମାନେ ଲୋକ ଆସୁଛନ୍ତି, କୋଉଠି ଯାଉଛନ୍ତି କୋଉଠି। ଯେହେତୁ ସେଇ ଗାଁରେ ବ୍ୟାଙ୍କ ଅଛି, ୟୁଜିବି ବ୍ୟାଙ୍କ ଅଛି, ପାଖରେ ସ୍ଥାନୀୟ କଲେଜ ଅଛି, +2 କଲେଜ ଅଛି, ସେଠି ଲୋକମାନେ ଷ୍ଟୁଡେଣ୍ଟ ଆସିବା ଯିବା କରୁଛନ୍ତି, ଟୋଟାଲ କଭର କରୁଛନ୍ତି ସେମାନେ। ସେ ସିସି କ୍ୟାମେରା ଦ୍ୱାରା ସେ ଦେଖିକି ସେମାନେ ସେଇଠି ନିଜେ ସବୁ ହ୍ୟାଣ୍ଡେଲିଂ କରୁଛନ୍ତି। ହେଲେ ତାଙ୍କ ସରପଞ୍ଚଙ୍କ ପ୍ରତିକ୍ରିୟା ନେବା ପରେ ଆମେ ଜାଣିବାକୁ ପାଇଲୁ ସେଠି ବିଭିନ୍ନ କ୍ରାଇମ ହଉଥିଲା। ଏବେ ଯାହା ଗାଁ ଲୋକଙ୍କ ପ୍ରତିକ୍ରିୟାରୁ ଜଣା ପଡିଲା କି କ୍ରାଇମ ବି ରେଟ୍ ବି ଏବେ କମି ଯାଇଛି। ଜିନିଷ ହେଲା ସେଇ କ୍ୟାମେରା ଥ୍ରୁରୁ ସେମାନେ ଦେଖିବାକୁ ପାରୁଛନ୍ତି କୋଉ ମଦୁଆ ହେଲା, କୋଉଠି ଲୋକକୁ କମେଣ୍ଟ ମରା ହଉଛି, ବ୍ୟାଙ୍କରୁ ଯିବା ଆସିବା ଲୋକ, ସମସ୍ତଙ୍କୁ ନଜର ସେଇ କ୍ୟାମେରାରେ ରହୁଛି।
ପୁଷ୍ପକ, 3 କୋଟି 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଏ କ୍ୟାମେରା ଲଗାଇବା ପାଇଁ। 29ଟି କ୍ୟାମେରା ଲାଗିଛି ବିଭିନ୍ନ ବିଜୁଳି ଖୁଣ୍ଟରେ। ତ ପଇସା କେଉଁଠୁ ଆସିଲା? ସରପଞ୍ଚ ତାଙ୍କ ଫଣ୍ଡରୁ ଦେଇଛନ୍ତି ନା ଗ୍ରାମବାସୀ ଚାନ୍ଦା କରି ପଇସା ଆଣିଲେ? କ'ଣ ଅପଡେଟ୍ ଆସୁଛି?
ହଁ, ଦେଖନ୍ତୁ ଶୁଣ, ତା ବିଷୟରେ ବି ଆମେ ତାଙ୍କ ସରପଞ୍ଚ ସହିତ କଥା ହେଇଥିଲୁ। ସେ କହୁଥିଲେ ଯେ ସେଇଟା ତାଙ୍କ ସରପଞ୍ଚଙ୍କର ନିଜସ୍ୱ ପଇସା, ଯୋଉଟା କି ସରପଞ୍ଚ ନିଜେ ତାଙ୍କ ସବୁ ଯୋଉ ପିଡିଏସ୍ ଚାଉଳ ଆସୁଛି, ସରକାରଙ୍କଠୁ ଯୋଉ ପଇସା ମିଳୁଛି, ତାଙ୍କର 70 ପଇସା ମିଳୁଛି, ସେ 70 ପଇସାର ସେ ପିଡିଏସ୍ ପଇସାର କିଛି ପଇସା ରଖିକି ନିଜସ୍ୱ ଯାହା ଡେଭଲପମେଣ୍ଟାଲ ୱାର୍କ ଅଛି ତାଙ୍କ ସରପଞ୍ଚଙ୍କର ସେ ପଞ୍ଚାୟତର, ହଳଦୀ ପଞ୍ଚାୟତର, ସେଇଠୁ ସେ ପଇସା ରଖିକି ଏଇ ଇନଭେଷ୍ଟମେଣ୍ଟଟା କରିଛନ୍ତି, ଯାହା ସ୍ୱାଗତ ଯୋଗ୍ୟ ଅଛି।
ଆଚ୍ଛା, ଏଇ ଗାଁରେ ଏମିତି ବ୍ୟବସ୍ଥା ଡେଭଲପ ହେଲା ପରେ ଅନ୍ୟ ଗ୍ରାମବାସୀ ମଧ୍ୟ ଏହାକୁ ପ୍ରଶଂସା କରୁଛନ୍ତି, ନିଜ ଗାଁରେ ମଧ୍ୟ ଏମିତି କରିବେ ପାଖାପାଖରେ, ଏ ସୂଚନା ମଧ୍ୟ ଦେଉଛନ୍ତି କି?
ହଁ, ବିଲକୁଲ ସଂଗ୍ରାମ। ଯାହା ଆମେ ତାଙ୍କ ସହିତ କଥା ହେଇଥିଲୁ, ସେ ଯାହା ମୁଁ ବି ତାଙ୍କ ସହିତ ପଚାରିଥିଲି, ଯାହା କଣ୍ଟାବାଞ୍ଜିରେ ସ୍ଥାନୀୟ ଟିଟଲାଗଡ଼ରେ ସେଟା ୱାର୍କ କଲାନି, ଆଜି ସେ ପଞ୍ଚାୟତ ହଳଦୀ ପଞ୍ଚାୟତରେ ସେ ସିସି କ୍ୟାମେରା ଲଗେଇକି ଲୋକଙ୍କଠୁ ପ୍ରଶଂସା ନିଜେ ପାଉଛନ୍ତି।
ବାରମ୍ବାର ଲୋକ ପଚାରୁଛନ୍ତି, ସିସି କ୍ୟାମେରା ଲାଗିଲେ ଭଲ ହେଇଛି ସାର୍, ଆମକୁ ବି ଭଲ ଲାଗୁଛି ଏବେ। ଆଉ ପାଖ ପାଖ ଗାଁ ବି ଆସିଲା ପରେ ବି ସେମାନେ ନିଜକୁ ସିକ୍ୟୁର ଫିଲ୍ କରୁଛନ୍ତି।
ଓକେ ପୁଷ୍ପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।